କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଅଁରପାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଭାରତ ବନ୍ଦ ପାଳନ। ଅନୁଗୁଳ ଜିଲ୍ଲା ଅଁରପାଳ ବ୍ଲକ 55 ନମ୍ବର ଜାତୀୟ ରାଜପଥ ଟ୍ରାଫିକ ଛକ ନିକଟରେ ଆଜି ଅଁରପାଳ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାର ସହ ଭାରତ ବନ୍ଦ ପାଳନ ହୋଇଥିଲା। ସୂଚନା ମୁତାବକ, ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ କେନ୍ଦ୍ର ସରକାରଙ୍କ ତିନି ଗୋଟି କୃଷି ଆଇନକୁ ବାତିଲ କରିବା ସହିତ ଏମ୍ଏସ୍ପି ଆଇନ ଲାଗୁ କରିବା ଦାବିରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଅଁରପାଳ ଅଞ୍ଚଳର ଜରୁରୀକାଳୀନ ସେବାଗୁଡ଼ିକ ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ରାଜପଥରେ ଚଳାଚଳ କରୁଥିବା ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ବିପ୍ଳବ ଜେନା ଯୋଗ ଦେଇଥିବା ବେଳେ ଅଁରପାଳ ବ୍ଲକ କଂଗ୍ରେସ ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଷ୍ଟ୍ରାଇକ୍ରେ ଅଛନ୍ତି, କୌଣସି ପ୍ରକାର ସେ ଶୁଣୁନାହାନ୍ତି। ତେଣୁ ଏହା ପାଇଁ ଆଜି ଆମେ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ବିପ୍ଳବ ଜେନାଙ୍କ ନେତୃତ୍ୱରେ ଅଁରପାଳ ବ୍ଲକକୁ ସମ୍ପୂର୍ଣ୍ଣ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ଏହାର କିଛି ସେ ନ କରନ୍ତି, ଆଗାମୀ ଦିନରେ ଅଁରପାଳ ରାଜରାସ୍ତାରେ ଆମେ ନିଆଁ ଜାଳିବୁ।
କିଷାନ ସଂଯୁକ୍ତ ମୋର୍ଚ୍ଚା ଯେଉଁ ଆଜି ଭାରତ ବନ୍ଦ ଡାକରା ଦେଇଛି, ଏଥିରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାର ଅଁରପାଳ ବ୍ଲକଠାରେ ଅଁରପାଳ ବ୍ଲକ ସଭାପତି ଶ୍ରୀ ବିନୋଦ ମାଝୀଙ୍କ ନେତୃତ୍ୱରେ ଆଜି ଅଁରପାଳ ବ୍ଲକରେ ସମ୍ପୂର୍ଣ୍ଣ, ଦେଖନ୍ତୁ ଆପଣମାନେ ଠିକ୍ରେ ବି ଜାଣିପାରୁଥିବେ, ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଚାଷୀ ମାରଣା ନୀତି କରିଛି, ଆଜି ବର୍ଷେ ହେଲା ଚାଷୀ ବର୍ଡ଼ରରେ ପଡ଼ି ରହିଛନ୍ତି, ତା ଭିତରେ ଅନେକ ଚାଷୀ ମରିସାରିଲେଣି, ତଥାପି ମୋଦି ଗଭର୍ଣ୍ଣମେଣ୍ଟ ଚେତା ବସୁନି। ଏଣୁକରି ୟାର ପ୍ରତିବାଦରେ ଆଉ ଯେଉଁ ତିନୋଟି ବିଲ୍ ସେ ଆଣିଛନ୍ତି, କଳା ବିଲ୍ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ଏଇଟା ତ ଭାରତ ବନ୍ଦ ବୋଲି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାରତ ସାରା, ରାଜ୍ୟ ସାରା, ଅନୁଗୁଳ ଜିଲ୍ଲାରେ ପୁରା ରାସ୍ତା ଜାମ୍, ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଆସିକି ଆମକୁ ଏଇଟା ସହଯୋଗ କରିବେ। ଏଣୁକରି ବେଳ ଥାଉ ଥାଉ ମୋଦି ଗଭର୍ଣ୍ଣମେଣ୍ଟ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଗଣଧାରଣା କି କୌଣସି ପ୍ରକାର ଷ୍ଟ୍ରାଇକ୍ ହେଲା, ସେଥିରେ ସରକାର ହିଁ ଦାୟୀ ରହିବେ। ଆଉ ତୁରନ୍ତ ଏହାକୁ ଏ କଳା ବିଲ୍କୁ ପ୍ରତ୍ୟାହାର କରନ୍ତୁ।
ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, କିନ୍ତୁ ଏଠି କୃଷକମାନଙ୍କର କିଛି ପରିଚୟ ନାହିଁ। ଆମ ଓଡ଼ିଶାରେ ଇଏ ରହିଲେ ବିଜେଡ଼ି ସରକାର ଏବଂ ଦେଶରେ ରହିଲେ ମୋଦି ସରକାର, ଯାହାକି ଏମାନେ ଭାଇ ଭାଇ ହେଇକିରି ହାତ ମିଳେଇକିରି ଲୋକମାନଙ୍କୁ ଭୁଆ ବୁଲଉଛନ୍ତି। ଭୁଆ ବୁଲେଇବା ଫଳରେ ସାଧାରଣ ଚାଷୀ ଏବଂ ସାଧାରଣ ଜନତାଙ୍କର ବହୁତ କ୍ଷତି ହେଉଛି। ସାରା ଦେଶ ସମସ୍ତେ ଜାଣିପାରୁଛନ୍ତି। ଇଏ ବାହାସ୍ଫୋଟ ମାରି କେତେଦିନ ଏ ସରକାର ଲୋକମାନଙ୍କୁ ଯେଉଁ ଜମିଦାରୀ ପ୍ରଥା ଭଳିଆ, ବ୍ରିଟିଶ ଶାସନ ଭଳିଆ ଶାସନ ଚଳେଇଛନ୍ତି। ସମସ୍ତ ଦର ଏବଂ ଯେଉଁ ଦୈନନ୍ଦିନ ସାମଗ୍ରୀ ଦର, ବିଭିନ୍ନ ପେଟ୍ରୋଲ ଦେଖନ୍ତୁ, ଡିଜେଲ, ଏବଂ ଲୋକମାନେ ଇଭିନ୍ ଆଉ କେତେ ଦିନ ଗଲେ ଏଇ ସରକାର ଯଦି ଶାସନରେ ରହିବ, ମୁଁ ଭାବୁଛି ଜଳ ହିଁ ବୋଧେ ଲୋକମାନେ ପାଣି ପାଇଁ ପଇସା ଦେଲେ ହିଁ ଯାଇକି ପାଣି ଟିକେ ପାଇବେ, ମୁଁ ଭାବୁଛି।